ଗୁଡ୍ ମର୍ଣ୍ଣିଂ ପିଲାମାନେ, ବିଏନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଏଠି ମୁଁ ଦୁଇଟା ପଜଲ୍ ନେଇଛି। ଏଠି ଦେଇଛି 9, 2, 13, 15। ଏଇଠି କୋଶ୍ଚିନ୍ ମାର୍କ ଅଛି, ଆମେ ସେଠି ଭ୍ୟାଲୁ ବାହାର କରିବା। ଏଟା ଦେଇଛି 5, 5, 6, 7। ତାହେଲେ ଆମର ଏଇ ଯେଉଁ ଘରଟାରେ ଟ୍ରାଙ୍ଗେଲ ଭିତରେ ଆମେ କ'ଣ ଲେଖିବା, କେତେ ଲେଖିଲେ ସେଟା ଆନ୍ସରଟା ଠିକ୍ ହେବ? ଦେଖ, ତାହେଲେ ଏଟା 7ର ଅପୋଜିଟ୍ କେମିତି ଅଛି? 7 ଗୁଣନ 2, 7 ଦୁନେ, ସରି, 7 ଗୁଣନ 2, 7 ଦୁନେ 14 ପ୍ଲସ୍ 1 ସମାନ 15 ବାହାରିଛି। 7 ଗୁଣନ 2, 7 ଦୁନେ 14, 1 15, ଏଇଟା ବାହାରିଲା। ଠିକ୍ ସେଭଳିଆ 6, 6ର ଅପୋଜିଟ୍ କିଏ? ଏଇଟା ଆସିଛି, ଏଇଟା 6ର ଅପୋଜିଟ୍ 13। 6 ଗୁଣନ 2, 6 ଦୁନେ କେତେ? 12 ପ୍ଲସ୍ 1 ସମାନ 13 ବାହାରିଲା। ହଁ, 7 ଗୁଣନ 2 ପ୍ଲସ୍ 1, ଏଟା 15। 7ର ଅପୋଜିଟ୍ କେତେ ହେଇଗଲା? 15 ହେଇଗଲା। 6 ଗୁଣନ 2, 6 ଦୁନେ 12, 1 13, ଏଇଟା ହେଲା। ଏଠି 5, ତାହେଲେ କ'ଣ ହବ? ତାହେଲେ ଏପଟରୁ ନେବା। ଦେଖ, ଏପଟରେ ଆସିଛି କ'ଣ? 2 ଗୁଣନ 2, 2 ଦୁନେ 4 ପ୍ଲସ୍ 1 ସମାନ 5 ଆସିଛି। ଠିକ୍ ଅଛି। ଏ ଦୁଇଟାର ଅପୋଜିଟ୍ ଏପଟରେ ରହିବ, ଏ ଦୁଇଟା ଅପୋଜିଟ୍ ଏପଟରେ ରହିବ। ଠିକ୍ ଅଛି। ତାହେଲେ 7ର ଅପୋଜିଟ୍ ହେଉଛି ଏଟା, 6ର ଅପୋଜିଟ୍ ଏଟା। ଏଇ ଦି ସାଇଡ଼ଟା ବଢ଼େଇକି ଏପଟରେ ଲେଖା ହେଇଛି। ତାହେଲେ ଆର ଅପୋଜିଟ୍ କେତେ? 5। 2 ଦୁନେ 4, 1 5 ହେଲା। ତାହେଲେ ଏଠି 9, 9 ଗୁଣନ 2, 9 ଦୁନେ 18 ପ୍ଲସ୍ 1 ସମାନ କେତେ ହେଇଗଲା? 9 ଦୁନେ 18, 1 19। ତାହେଲେ ଏଠି କେତେ ହେବ ନା 19 ହେବ। ଆମର ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁ ଯେଉଁ ସଂଖ୍ୟା ଅଛି, ସେଥିରେ ଆମେ 2 ଗୁଣିକି 1 ମିଶେଇଲେ ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଆମର 1, 2, 3, 4ଟା ଟ୍ରାଙ୍ଗେଲ ଅଛି, ତା ଦେହରେ ଯେଉଁ ନମ୍ବର ଅଛି, ସେଟା ତାର ଅପୋଜିଟ୍ ନମ୍ବରର 2 ଗୁଣରୁ 1 ଅଧିକ। ଦେଖ, ଏଇଟା 6, 6ର ଅପୋଜିଟ୍ ହେଉଛି 13। 7, 7ର ଅପୋଜିଟ୍ ହେଉଛି 15। 9, 9ର ଅପୋଜିଟ୍ ହେଉଛି ଆମର ଏଇଠି ବାହାର କରିବାର ଅଛି 2, 2ର ଅପୋଜିଟ୍ ହେଉଛି କେତେ? 5। ଠିକ୍ ଅଛି। ତାହେଲେ 6 ଦୁନେ 12, 1 13, 7 ଦୁନେ 14, 1 15, 9 ଦୁନେ 18, 1 19 ହେବ, 2 ଦୁନେ 4, 1 5 ହେଇଯାଇଛି। ପାଇଗଲେ। ଏଠି ଗୋଟେ କୋଶ୍ଚିନ୍ ଅଛି, ମେଲ୍, ବୟ, ଫିମେଲ୍। ମେଲ୍ ମାନେ ହେଉଛି ପୁରୁଷ, ବୟ ମାନେ ହେଉଛି ବାଳକ, ଫିମେଲ୍ ମାନେ ହେଉଛନ୍ତି ଆମର ସ୍ତ୍ରୀ ଲୋକ ଯୋଉଟା ରହୁଛନ୍ତି। ଠିକ୍ ଅଛି। ଏଇ ଚିତ୍ର ଭିତରୁ ଏ ଭେନ୍ ଡାଇଗ୍ରାମ ଯୋଉ ଦେଇଛି, ଆ ଭିତରୁ କୋଉଟା ସାଟିସ୍ଫାଏ କରୁଛି? ଏ ତିନିଟା ଅଙ୍କ ରହିବେ, କୋଉଟା ସାଟିସ୍ଫାଏ କରୁଛି? ଦେଖ, ମେଲ୍ ମୁଁ ଭାବୁଛି ଏଇଟା ହବ। କାହିଁକି ନା ଏଟା ହେଉଛି ବୟ। ବୟ ଗୁଡ଼ାକ କୋଉଥିରେ ଯାଉଛନ୍ତି? ମେଲ୍ରେ ଯାଉଛନ୍ତି। ମେଲ୍ରେ ଯାଉନାହାନ୍ତି କି? ଆମେ ବୟ ଯୋଉଠି ଲେଖୁଛନ୍ତି, ଆମେ ବାଳକ। ତମକୁ ଯେତେବେଳେ ପଚରା ହେଉଛି ତମେ କୋଉ, ମାନେ ତମର ଜେଣ୍ଡର କ'ଣ, ନା ଆମେ ହେଉଛୁ ମେଲ୍। ପୁରୁଷମାନଙ୍କୁ ପଚାରିଲେ ତମ ଜେଣ୍ଡର କ'ଣ, ସେମାନେ କହୁଛନ୍ତି ମେଲ୍। ଛୋଟ ପିଲାଙ୍କୁ ପଚାରିଲା ବେଳକୁ, ଜଣେ ଯଦି ବାଳକ ହେଇଥିବ, ତାକୁ ପଚାରିଲେ ତମ ଜେଣ୍ଡର କ'ଣ, ନା ମେଲ୍। ତ ମେଲ୍ ଯା ଆମର ବୟ ସେଇଆ, ଗୋଟିଏ ଦେହରେ ଯାଉଛି। ତାହେଲେ ମେଲ୍ ଗୁଡ଼ାକ ବୟ ଦେହରେ, ସରି, ବୟଟା ମେଲ୍ ଦେହରେ ଯାଉଛି, କିନ୍ତୁ ଫିମେଲଟା ହେଉଛି ଅଲଗା, ଫିମେଲଟା ଅଲଗା ରହିଛି। ତାହେଲେ ବୟ ଗୁଡ଼ାକ ମେଲ୍ ଭିତରେ ଯାଉଛନ୍ତି, କିନ୍ତୁ ଫିମେଲଟା ହେଉଛି ଅଲଗା। ଠିକ୍ ଅଛି। ଏଇଟା ହେବ ତାର କରେକ୍ଟ ଆନ୍ସର। ଧନ୍ୟବାଦ।